ଛୁଆ, ତୁମ ନାଁ କ'ଣ? ପାଖକୁ ଆସ।
ସୁଶ୍ରୀ ରମ୍ୟା ବାରିକ।
ଆଉ କେଉଁ କ୍ଲାସ୍ରେ ପଢ଼ୁଛ?
6।
ସିକ୍ସରେ। ତେବେ ଏଇଠୁ ଯେଉଁ ବାରିପଦାକୁ ଆସିଲ, ବାରିପଦା ଷ୍ଟେଜ୍ରେ ଦେଖିଲ, ଆମର ଜଗଦ୍ଧାତ୍ରୀ ପୂଜାର ଯେଉଁ ଷ୍ଟେଜ୍ର ନୃତ୍ୟ କଲ, ଆଉ କେମିତି ଲାଗୁଛି? ପ୍ୟାଣ୍ଡେଲ ଆଉ ମାଆଙ୍କର ଦର୍ଶନ ଦେଖି କେମିତି ଲାଗୁଛି?
ବହୁତ ଭଲ ଲାଗିଲା। ଆମେ ଯେଉଁ ରାଜଗାଙ୍ଗପୁର ମାଟିରୁ ଏ ବାରିପଦାର କଳା କେନ୍ଦ୍ର ମାଟିକୁ ଆସିଛୁ। ଆଗରୁ ଆମେ ଶୁଣି ବି ଥିଲୁ କି ଯେଉଁ ଜଗଦ୍ଧାତ୍ରୀ ମେଳା ହେଲା ବହୁତ ଭଲ ବୋଲି। ଆଜି ଦେଖିଲୁ ବି କେତେ ଭଲ ଆଉ କେତେ ସୁନ୍ଦର ତରିକାରେ ନୃତ୍ୟ ହେଉଛି। ସେତିକି ମତଲବ ବହୁତ ଭଲ ଲାଗିଲା। ଏଠିକାର ଲୋକମାନଙ୍କ ବ୍ୟବହାର ବି ବହୁତ ଭଲ। ଆଉ ଭଲ।
ଆଉ ସାଙ୍ଗସାଥି କେମିତି?
ସାଙ୍ଗସାଥି ବି ଭଲ।
ବହୁତ ବଢ଼ିଆ। ତୁମ ନାମଟା କହିଲ?
ସୁଶ୍ରୀ ରମ୍ୟା ବାରିକ।
ଘର କେଉଁଠି?
ରାଜଗାଙ୍ଗପୁର IT.
ହଁ, ତୁମେ ନାଚିଛ? ନାଚିଛ? କ'ଣ ଗୀତରେ ନାଚିଲ? ବାহ ବାହ, ବହୁତ ବଢ଼ିଆ। ଆଉ ତୁମେ ନାଚିଛ? କେଉଁ ଗୀତରେ ନାଚିଲ? ସମ୍ବଲପୁରରେ। ତୁମ ନାଁ କ'ଣ? ନାମ? ତୁମ ନାଁ କ'ଣ? ତୁମ ନାଁ? ଆୟାନ। ତୁମ ନାଁ କ'ଣ? ବାহ।
ନମସ୍କାର। ମୁଁ ମିନୁମୟ ପରିଡ଼ା, ରାଜଗାଙ୍ଗପୁରରୁ ଆସିଛୁ। ଆମେ ଶୁଣିଥିଲୁ ଜଗଦ୍ଧାତ୍ରୀ, ମା ଜଗଦ୍ଧାତ୍ରୀଙ୍କର ମେଳା ବହୁତ ପ୍ରସିଦ୍ଧ ଏବଂ ଯାଜପୁର ତ ଏମିତି କଳା ଓ ସଂସ୍କୃତିର ସହର। ବହୁତ ବଡ଼ ବଡ଼ କଳାକାର ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଦେଇଛନ୍ତି, ଯେମିତିକି ଉତ୍ତମ ମହାନ୍ତି ଯିଏ ଅଛନ୍ତି ଆମର, ଯିଏ ବହୁତ ବଡ଼ କଳାକାର।
ବାବୁସାନଙ୍କର ବାପା।
ବାବୁସାନଙ୍କର ବାପା। ଆଉ ଆମେ ସମସ୍ତେ ତାଙ୍କର ବହୁତ ବଡ଼ ଫ୍ୟାନ୍। ଏଠିକି ଆସିକି ଆମକୁ ବହୁତ ଭଲ ଲାଗିଲା।
ତେବେ କୌଣସି ଷ୍ଟାର ସହିତ ମିଶିଛନ୍ତି, ଯେମିତି ବାରିପଦାର ଷ୍ଟାର ଅସିତ ପତି, ମିହିର ଦାସ, ଆମର ତନ୍ଦ୍ରା ରାୟ?
ସେମିତି ତ ସୁଯୋଗ ପାଇନି। କିନ୍ତୁ ଚାହୁଁଛି କେବେ କେମିତି ମିଳିଯାଉ ସୁଯୋଗ।
ନିଶ୍ଚୟ ଆପଣଙ୍କର ସୁଯୋଗ ମିଳିବ ବୋଲି ମୁଁ ବି ଆଶା କରୁଛି। ତେବେ ଆପଣଙ୍କର ଆଉ ଥରେ ନାମଟା କହିଲେ?
ମୋ ନାଁ ବିନିମୟ ପରିଡ଼ା।
ଠିକ୍ ଅଛି ସାର୍, ନମସ୍କାର। ଆପଣଙ୍କର ପରିଚୟଟା ସାର୍?
ନମସ୍କାର, ମୋ ନାଁ ଅଭିଷେକ ସିଂ। ମୋର ଏ ଜନ୍ମଭୂମି ହେଉଛି ବାରିପଦା, କଳା ସଂସ୍କୃତିର ମାଟି। ଆଉ ଯେତେବେଳେ ମୁଁ ରାଜଗାଙ୍ଗପୁରରେ ଏମାନଙ୍କର ଡ୍ୟାନ୍ସଟି ଦେଖିଥିଲି, ନବଦୁର୍ଗା ଡ୍ୟାନ୍ସ, ସେତେବେଳେ ମୋ ମନରେ ଆସିଥିଲା କାହିଁକି ନା ଏମାନଙ୍କୁ ଗୋଟେ ସୁଯୋଗ ଦିଆଯାଉ। ବଡ଼ ମଞ୍ଚ, ଜଗଦ୍ଧାତ୍ରୀ ମଞ୍ଚ, ଯେଉଁଠି କଳା ସଂସ୍କୃତି ମାଟିରେ ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ଅସିତ ପତି ଆଉ ଚକୋଲେଟ୍ ବୟ, ଏବେ ଯେଉଁ ରିସେଣ୍ଟ ଫିଲ୍ମ ଷ୍ଟାର ସ୍ୱରାଜ ବାରିକ ପ୍ରେଜେଣ୍ଟ କରୁଛନ୍ତି, ତ କାହିଁକି ନା ଏମାନଙ୍କୁ ବି ମୌକା ଦିଆଯାଉ ଏ କଳା ସଂସ୍କୃତିର ମାଟିରେ ପାଦ ପକାଇବା ପାଇଁ। ଯେହେତୁ ଯେବେ ପାଦ ପକାଇବେ ତେବେ ହିଁ ହୋଇପାରେ ଏଇ ଭିତରୁ କିଏ ଗୋଟେ ଆଗକୁ ଫିଲ୍ମ ଷ୍ଟାର ବନନ୍ତୁ। ଏଇଟା ହିଁ ମୋର ଇଚ୍ଛା ରହିବ। ଆଉ ମୋର ଏଇ ଜନ୍ମଭୂମି ହେଉଛି ବାରିପଦା ମାଟି। ବିଲକୁଲ ଜଗଦ୍ଧାତ୍ରୀ ମେଳାରେ ହିଁ ଷ୍ଟାର୍ଟ କରିଥିଲା, କାହିଁକିନା ତାକୁ ପ୍ଲାଟଫର୍ମ ଦିଆଯାଇଥିଲା। ଖାଇକେ ପାନ ବନାରସ ଗୀତରେ ହିଁ ସେ ଡ୍ୟାନ୍ସ ଷ୍ଟାର୍ଟ କରିଥିଲା। ଆଉ ମୁଁ ସେତେବେଳେ 8 କି 9ରେ ପଢ଼ୁଥାଏ, ତ ମୁଁ ତା ଡ୍ୟାନ୍ସ ମୋତେ ବହୁତ ପସନ୍ଦ, ଛୋଟ ଛୁଆଟି ପାନ ଖାଇକି। ତ ମୋର ବି ଇଚ୍ଛା ଥିଲା କି ଏ ଛୋଟ ଛୁଆଟି କେହି ଗୋଟେ ଏଇ ଭିତରୁ ଛୋଟ କୁନି କଳାକାର ଖାଇକେ ପାନ ବନାରସ ଡ୍ୟାନ୍ସ କରୁ। ତ ଏମାନେ ସିଲେକ୍ଟ କରିଥିଲେ ଏଇ କୁନି କଳାକାରକୁ, ଖାଇକେ ପାନ ବନାରସ। ତ ଇଏ ବି ଆଜି ଇଏ ସବୁଠୁ କମ୍ ବୟସର। ଏଠି ଯେତିକି ଅଛନ୍ତି ସବୁ ଛୋଟ ଛୋଟ କଳାକାର। ଇଏ 4 ବର୍ଷର, ଫିର୍ ବି ଟ୍ରାଏ କଲା, ଇଟ୍ ଗିଭ୍ it's best. ଆଉ ଏଠି ଯେତିକି ବି କଳାକାର ଅଛନ୍ତି, ସେମାନେ ଉଚ୍ଚସ୍ତରୀୟ ମଞ୍ଚରେ ପରଫର୍ମ କରିକି ଆସିଛନ୍ତି। ଯେମିତିକି ଧ୍ରୁବିକା। ଧ୍ରୁବିକା, ଏଠି ଆସ। ଯେମିତିକି ସିଏ ପୁରୀରେ ଡ୍ୟାନ୍ସ ପ୍ରେଜେଣ୍ଟ କରିକି ସେଠି ପୁରସ୍କୃତ ବି ହେଇଥିଲା। ଆଉ ଏଇଠି ଯେଉଁ ବି ଡ୍ୟାନ୍ସର ଅଛନ୍ତି, ଏମାନେ ବି ଉଚ୍ଚ କଳାକାର ପ୍ରତିଭା କରିଛନ୍ତି। ପୁରୀରେ ଏମାନେ ବି ଯାଇକି ରିପ୍ରେଜେଣ୍ଟ କରିଛନ୍ତି ଏବଂ ରାଉରକେଲାର ବହୁତ ସାରା ମଞ୍ଚରେ ଏମାନେ ପରଫର୍ମ କରନ୍ତି। ଆଉ ଖାସ କରି ନବଦୁର୍ଗା ତ ୱାନ୍ ଅଫ୍ the best. ସମସ୍ତେ ହିଁ ଏଇଟାକୁ ପ୍ରିଫର୍ କରନ୍ତି ଦୁର୍ଗା ପୂଜାରେ ଡ୍ୟାନ୍ସ କରିବା ପାଇଁ। ଯେହେତୁ ଜଗତର ମାତା, ଜଗତର ଯିଏ ଉଦ୍ଧାର କରନ୍ତି ମା ଜଗଦ୍ଧାତ୍ରୀ, ମା ଦୁର୍ଗାଙ୍କର ରୂପ। ତ ଏଇ ଜଗଦ୍ଧାତ୍ରୀ ମାଟିରେ ଯେହେତୁ ଏଇ ନବଦୁର୍ଗା ଡ୍ୟାନ୍ସ ଏମାନେ କଲେ, ବହୁତ ହି ଅଦ୍ଭୁତ ଥିଲା ଏବଂ ଅଡ଼ିଏନ୍ସଙ୍କର ରିଭ୍ୟୁ ବି ବହୁତ ହି ଭଲ ଥିଲା। ଆଉ ସେମାନେ ଉଚ୍ଚସ୍ତରୀୟ ପ୍ରଶଂସା କଲେ। ଏଇ ଡ୍ୟାନ୍ସଟି ଫାର୍ଷ୍ଟ ଟାଇମ୍ ହିଷ୍ଟ୍ରିରେ ଏପରି ନଅଟି ରୂପ ମାଆଙ୍କର ଏକ ମଞ୍ଚରେ ସେମାନଙ୍କୁ ଦେଖିବାକୁ ମିଳିଲା ଏବଂ ପାଛୋଟି ଆସିଲା ବହୁତ ସାରା ଶୁଭେଚ୍ଛା ଅଡ଼ିଏନ୍ସଙ୍କ ମଧ୍ୟରୁ। ତେଣୁ ମୁଁ ବହୁତ ବହୁତ ଧନ୍ୟବାଦ।
ଦର୍ଶକଙ୍କୁ କ'ଣ କହିବେ?
ଦର୍ଶକ ବନ୍ଧୁ, ନିହାତି ଭାବରେ ଏଇଟା କାଲି ବାରିପଦା ମାଟିର ହିଷ୍ଟ୍ରିରେ ନିହାତି ଚର୍ଚ୍ଚାର ବିଷୟ ରହିବ, କାହିଁକିନା ଏପରି ମାଆଙ୍କର ନଅଟି ରୂପ ଏକା ସାଙ୍ଗରେ ସେମାନେ ଦେଖିଲେ। ଏବଂ ମୋ ପାଖକୁ ଦୁଇଟି ଅଡ଼ିଏନ୍ସ ଆସିଥିଲେ, ମୋ ସାଙ୍ଗ, ସେମାନେ କହିଲେ ଆମର ରୋମ ଟାଙ୍ଗରି ଯାଇଥିଲା, ଯେହେତୁ ମାଆଙ୍କର ଏପରି ଅଦ୍ଭୁତ ରୂପ ଯେଉଁ ପ୍ରେଜେଣ୍ଟ କରିଥିଲେ, ଦୁର୍ଗା ମାଆଙ୍କ ଯେଉଁ ରୂପ ହେଇଥିଲେ one of the best।
Durga ମାଙ୍କର କିଏ କରିଥିଲେ? ଇଏ କରିଥିଲେ?
ଦୁର୍ଗା ମାଆଙ୍କ ଯେ ରୂପ ନେଇଥିଲେ, ତାଙ୍କର ଯେଉଁ ପରଫର୍ମାନ୍ସ ଥିଲା ୱାନ୍ ଅଫ୍ the best, କାହିଁକିନା ସିଏ ଯେଉଁ ରୂପରେ ଘୋଷାରିକି ଆଣିଲେ ମହିଷାସୁରକୁ।
ପ୍ରେଜେଣ୍ଟ କିଏ କରୁଛନ୍ତି କଳାକାର, ସେତେବେଳେ ଅଡ଼ିଏନ୍ସଙ୍କ ମଧ୍ୟରେ ଗୋଟେ କଳା ପଶିଯାଏ ଏବଂ ସେମାନଙ୍କୁ ଇଚ୍ଛା ହୁଏ ନା ମହିଷାସୁରକୁ ଯାଇକି ମାରିଦେବେ। ଏବଂ ସେଇ ସମୟରେ ଯେତେବେଳେ ସେ ଯାଇକି ତାକୁ ଧରିକି ଆଣିଛି, ତ ନିହାତି ଭାବରେ ଉଚ୍ଚସ୍ତରୀୟ ପରଫର୍ମାନ୍ସ ଥିଲା। ଏବଂ ବହୁତ ବହୁତ ଧନ୍ୟବାଦ ଦେବି କି ତାଙ୍କ ସମସ୍ତ ମାଆମାନଙ୍କୁ।
ଗାର୍ଡ଼ିଆନ ମାନେ ବି ସବୁ ଆସିଛନ୍ତି।
ଆଜ୍ଞା, ସେମାନେ ଛୋଟ ଛୋଟ ଛୁଆଙ୍କୁ ନେଇକି ଆସିଛନ୍ତି, ବହୁମୂଲ୍ୟ ଟାଇମ୍ ଦେଇଛନ୍ତି ତାଙ୍କର।
ତାଙ୍କର ସହଯୋଗିତା ବି ବହୁତ ବଡ଼ ସଫଳତାର ଚାବିକାଠି।
ଆଉ ଇଏ ହେଉଛନ୍ତି ଆପଣଙ୍କର ଯେଉଁ ମୟୁରଭଞ୍ଜ ମାଟିର ଯେଉଁ ପରିଚାଳନା କରୁଛନ୍ତି ସୋମନାଥ ସିଂ, ତାଙ୍କରି ବୋହୂ ପୂଜା ସିଂ। ଆଉ ଇଏ ବି ଆସିକି ଆଜି ଦେଖିଲେ ପରଫର୍ମାନ୍ସ। ତ ଖାସ କରିକି ଏ ମଞ୍ଚରେ ଯେଉଁ ସୁଯୋଗ ମିଳିଲା, ସେଇଟା ସବୁଠୁ ବଡ଼ କଥା, କାହିଁକିନା ଏତେ ବଡ଼ ମଞ୍ଚ ମିଳିବା ନିହାତି ଭାବରେ ମାନେ ଭାଗ୍ୟରେ ଥିଲେ ହିଁ ମିଳେ। କାହିଁକିନା ଜଗଦ୍ଧାତ୍ରୀ ମଞ୍ଚରେ ଆଜିଠୁ ଯେଉଁ ଆରମ୍ଭ ହେଲା ପ୍ରୋଗ୍ରାମ, ଦୀର୍ଘ 15 ଦିନ ଧରି ପ୍ରୋଗ୍ରାମ ଚାଲିବ ଏବଂ one of the best Indian Idol singers ବି ଆସିବାର ଅଛି, କୁମାର ସାନୁଠୁ ନେଇକି ବହୁତ ସାରା ଆସିବେ। ତ ଏଇ ଯେଉଁ ମଞ୍ଚରେ ଏମାନଙ୍କୁ ଯେଉଁ ପ୍ରଥମ ସୁଯୋଗ ମିଳିଲା, ଏ ତ ୱାନ୍ ଅଫ୍ the best ତାଙ୍କୁ ସୁଯୋଗ ମିଳିଛି। ଆଉ କ'ଣ କିଛି କହିବା ପାଇଁ ଚାହିଁବ? ସମସ୍ତେ ଜୋରରେ ଟିକେ thank you, ସାରଙ୍କୁ ବି thank you ଦିଅ ଜୋରରେ ଟିକେ।
ସମସ୍ତେ ଏମ୍ଏନ୍ ନ୍ୟୁଜ୍କୁ ସବସ୍କ୍ରାଇବ୍ କରିବ।